ନମସ୍କାର, ଜୟ ଜଗନ୍ନାଥ। ଆଜିର ଗୋଟେ ସୁନ୍ଦର ଟିପ୍ସ ଭିଡ଼ିଓକୁ ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଆଉ ଖୁସିରେ ଥିବେ। ତ ସବୁଦିନ ଭଳି ଆଜି ବି ମୁଁ କିଛି ନୂଆ ଆଉ ପୁରୁଣା ଟିପ୍ସ ଆପଣମାନଙ୍କ ପାଇଁ ନେଇକି ଆସିଯାଇଛି। ତ ଡେରି ନ କରିକି ଚାଲନ୍ତୁ ଦେଖିବା ଆଜିର ଟିପ୍ସ ଭିଡ଼ିଓରେ କ'ଣ କ'ଣ ସବୁ ଅଛି ଆଉ ଆପଣମାନଙ୍କର କେତେ ସମୟ ବଞ୍ଚିବା ସହିତ କେତେ ପଇସା ବି ବଞ୍ଚିପାରୁଛି। କାରଣ ମୁଁ ସବୁବେଳେ ଚେଷ୍ଟା କରେ କି ଆପଣମାନଙ୍କର ପଇସା ଆଉ ସମୟ ଦୁଇଟା ଯାକ ବଞ୍ଚୁ, ଯାହାଫଳରେ କି ଆପଣମାନେ ଅଲଗା କିଛି କାମ କରିପାରିବେ ଆଉ ପଇସା ସଞ୍ଚୟ କରିକି ଅଲଗା ଜାଗାରେ ଇନଭେଷ୍ଟ କରିପାରିବେ। ତ ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓରେ କ'ଣ କ'ଣ ସବୁ ଅଛି। ଯଦି ଆପଣମାନେ ମୋ ଚ୍ୟାନେଲକୁ ନୂଆ ଭିଜିଟ୍ କରୁଛନ୍ତି, ନିହାତି ଭାବରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ମୋ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ତ ଆଉ ଏମିତି ଆପଣମାନେ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ପାଇବେ ମୋ ଚ୍ୟାନେଲରେ। ତ ଚାଲନ୍ତୁ ଆଜିର ଫାର୍ଷ୍ଟ ଟିପ୍ସ ଆଡ଼କୁ ଯିବା, ଦେଖିବା କ'ଣ ଅଛି। ତ ଲଙ୍କା ଗୁଣ୍ଡ ତ ସମସ୍ତେ ୟୁଜ୍ କରନ୍ତି ରୋଷେଇ ଘରେ, ଆଉ ଯେଉଁଟାକି ଆମ ତରକାରୀରେ ଟିକେ ଟେଷ୍ଟ ଆଣିଥାଏ। କିନ୍ତୁ ଲଙ୍କା ଗୁଣ୍ଡଟା ଆମ ହେଲ୍ଥ ପାଇଁ ଜମା ବି ଭଲ ନୁହେଁ। ଆପଣମାନେ ସବୁବେଳେ କଞ୍ଚା ଲଙ୍କା ବ୍ୟବହାର କରନ୍ତୁ। କିନ୍ତୁ ଯେହେତୁ ଆପଣମାନେ ଲଙ୍କା ଗୁଣ୍ଡ ବ୍ୟବହାର କରୁଥିବେ, ତ ଏଇ ଟିପ୍ସଟା ନିହାତି ଭାବରେ ଦେଖିନିଅନ୍ତୁ। କାରଣ ବର୍ଷା ଦିନ ଯେହେତୁ ଆମର ଏବେ ଷ୍ଟାର୍ଟ ହେଇଗଲାଣି, ତ ନିହାତି ଭାବରେ ଲଙ୍କା ଗୁଣ୍ଡରେ କ'ଣ ଆମର ହୁଏ ନା, ମାନେ ମଏଶ୍ଚର ଆସିଯାଏ, ଲଙ୍କା ଗୁଣ୍ଡଟା ଏମିତି ଫଙ୍କୁ ଲାଗିଲା ଭଳିଆ ହେଇଯାଏ ଆଉ ବହୁତ ଶୀଘ୍ର ନଷ୍ଟ ହେଇଯାଏ, ତା'ର କଲର୍ ବି ଉଡ଼ିଯାଏ। ତ ତାକୁ କେମିତି ଆପଣମାନେ ଅଧିକ ଦିନ ଯାଏଁ ଷ୍ଟୋର୍ କରିକି ରଖିପାରିବେ, ତ ତା'ର ଗୋଟେ ବଢ଼ିଆ ଟିପ୍ସ କହିବି, ଯାହାକି ଆପଣମାନଙ୍କର ଘରେ ଗୋଟେ ଜିନିଷ ଥାଏ, ତାକୁ ଆପଣମାନେ ୟୁଜ୍ କରିକି ଏଟାକୁ ବହୁତ ଦିନ ଯାଏଁ ଷ୍ଟୋର୍ କରିକି ରଖିପାରିବେ। ତ ଚାଲନ୍ତୁ ଦେଖିବା ଜିନିଷଟା କ'ଣ। ତ ଆପଣମାନେ ତ ଘରେ ତଡ଼କା ଡାଲି ୟୁଜ୍ କରୁଥିବେ, ଆଉ ତଡ଼କା ଡାଲି ଏମିତି ରାଜମା ଆସେ। ତ ଆମର ଓଡ଼ିଆ ଘରେ ନର୍ମାଲି ରାଜମାଟା ସେତେ ବନେନି, କିନ୍ତୁ ପଞ୍ଜାବୀରେ ବହୁତ ହି ବନିଥାଏ ରାଜମାର। ରାଜମା ଚାବଲ ହଉ କି ଯାହା ବି ରାଜମାର ଗୋଟେ ତରକାରୀ ବନେ, କିନ୍ତୁ ତଡ଼କାରେ ଆମର ନିହାତି ଭାବରେ ଏମିତି ରାଜମା ଆସିଥାଏ। ତ ଆପଣମାନେ ଚାହିଁଲେ ଛୋଟ ରାଜମା ବି ଏଥିରେ ପକାଇ ପାରିବେ। ତ ଆପଣମାନେ ଏମିତି ମାନେ ଲଙ୍କାଗୁଣ୍ଡ ଯଦି ରଖୁଛନ୍ତି, ଅଧିକ ଦିନ ଯାଏଁ ରହିଯିବ, ଯଦି ୟୁଜ୍ କରୁନାହାନ୍ତି, ତାହେଲେ ସେଥିରେ ଦୁଇଟା ରାଜମାର ମଞ୍ଜି ପକାଇ ନିଅନ୍ତୁ। ଦେଖିବେ ଆପଣମାନଙ୍କର ମାନେ ଯେଉଁଟା ଥାଏ ଲଙ୍କାଗୁଣ୍ଡଟା ବହୁତ ଦିନ ଯାଏଁ ଷ୍ଟୋର୍ ହେଇକି ରହିବ ଆଉ ଜମା ବି ନଷ୍ଟ ହେବନି। ତ ଚାଲନ୍ତୁ, ଆଶା କରୁଛି ଏଇ ଟିପ୍ସଟା ଆପଣମାନଙ୍କୁ ବହୁତ ହି ଭଲ ଲାଗିଥିବ। ତ ଚାଲନ୍ତୁ ଆଜିର ନେକ୍ସଟ ଟିପ୍ସ ଆଡ଼କୁ ଯିବା, ଦେଖିବା କ'ଣ ଅଛି। ତ ଦେଖନ୍ତୁ ଆଜିର ନେକ୍ସଟ ଟିପ୍ସରେ କ'ଣ ଅଛି ନା, ମୁଁ ଗୋଟେ ରିମୋଟ୍ ଏଠି ନେଇଛି। ତ ଟିଭି ରିମୋଟ୍ ତ ସମସ୍ତଙ୍କ ଘରେ ରହିଥାଏ, ଆଉ ସେଟା ସମସ୍ତେ ଯେହେତୁ ହାତରେ ଧରିଥାନ୍ତି, ଛୋଟ ପିଲା ଯେହେତୁ ଆପଣମାନଙ୍କ ଘରେ ରହିଥାନ୍ତି, ତ ସେମାନଙ୍କୁ ମାନେ ଅନହାଇଜେନିକ୍ ହେଇଥାଏ ସେମାନଙ୍କ ପାଇଁ। କାରଣ ରିମୋଟ୍ଟା ଯେକୌଣସି ହାତରେ ଆମେ ଧରି ନେଇଥାଉ, କିନ୍ତୁ ତାକୁ କ୍ଲିନ୍ କରିବା ପାଇଁ ତ ଆପଣମାନେ ଆଉ ସର୍ଫ ପାଣି ହଉ କି ଅଲଗା କିଛି ଜିନିଷରେ, ଓଦା ଜିନିଷରେ ତ ସଫା କରିପାରିବେନି ନା। ତ ଆପଣଙ୍କୁ ଗୋଟେ ବଢ଼ିଆ ୟାର କ୍ଲିନିଂ ମେଥଡ଼ଟା ମୁଁ ଆଜି କହିବି। ତ ଆପଣମାନଙ୍କ ଘରେ ତ ନିହାତି ଭାବରେ ଟିସୁ ପେପର୍ ଆପଣମାନେ ୱାଇପ୍ସ ୟୁଜ୍ କରୁଥିବେ। ତ ଛୋଟ ପିଲାମାନଙ୍କର ହଉ କି ବଡ଼ ଲୋକଙ୍କର ହଉ, ସେମାନେ ଫେସିଆଲ୍ ପାଇଁ ଯେଉଁଟା ୟୁଜ୍ କରନ୍ତି, ସେଇଟାକୁ ଆପଣମାନେ ନେଇଯିବେ ଆଉ ତାକୁ ବଢ଼ିଆ ସେ ପୁରା କ୍ଲିନ୍ କରିନେବେ। ମୁଁ ତ ସବୁବେଳେ ଯେହେତୁ କ୍ଲିନ୍ କରୁଛି, ମୋର ସେତେ ମାନେ ଅସନା ହେଇନି, କିନ୍ତୁ ଆପଣମାନେ ନିହାତି ଭାବରେ ଏମିତି କ୍ଲିନ୍ କରିନିଅନ୍ତୁ। ଦେଖିବେ ଆପଣମାନଙ୍କର ରିମୋଟ୍ଟା ପୁରା ନୂଆ ଭଳିଆ ହେଇଯିବ। ଆଉ ଆପଣମାନଙ୍କ ଛୋଟ ପିଲାମାନଙ୍କ ପାଇଁ ବି ଏଇଟା ହାଇଜେନିକ୍ ରହିବ, ଯେହେତୁ ସବୁବେଳେ ସମସ୍ତେ ରିମୋଟ୍କୁ ଧରି ନେଇଥାନ୍ତି, ଛୋଟ ହୁଅନ୍ତୁ କି ବଡ଼। ତ ଏଇ ଟିପ୍ସଟା ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବ, କାରଣ ଯେହେତୁ ଆପଣମାନଙ୍କର ଟିଭି ଥାଏ, ରିମୋଟ୍ ତ ନିହାତି ଭାବରେ ଥାଏ। ତ ଚାଲନ୍ତୁ ଦେଖିବା ଆଜିର ନେକ୍ସଟ ଟିପ୍ସ କ'ଣ ଅଛି। ରିମୋଟ୍ର କ୍ଲିନିଂ ଟିପ୍ସଟା କେମିତି ଆପଣମାନଙ୍କୁ ଲାଗିଲା, ମୋତେ ନିହାତି କମେଣ୍ଟ ସେକ୍ସନରେ ଜଣେଇବେ। ଦେଖନ୍ତୁ ଏବେ ପୁରାପୁରି କ୍ଲିନ୍ ହେଇଯାଇଛି। ଟିସୁ ପେପର ବି ମୋର କିଛି ସେମିତି ଅସନା ଲାଗିନି, କାହିଁକିନା ମୁଁ ଯେହେତୁ ସବୁବେଳେ ଆପଣମାନଙ୍କୁ କହିଲି କି ମୁଁ କ୍ଲିନ୍ କରି ନେଉଛି ବୋଲି। ତ ଏଇ ଟିସୁ ପେପର ଆପଣମାନେ ଚାହିଁଲେ ଆହୁରି ମାନେ ଯେଉଁଟାକି ଆମର ଇଲେକ୍ଟ୍ରିକ୍ ଜିନିଷ ଅଛି, ତ ତାକୁ ବି କ୍ଲିନ୍ କରିପାରିବେ। ତ ଏଇଟା ବଢ଼ିଆ ସେ ପୁରା କ୍ଲିନ୍ ହେଇଯିବ। ତ ଚାଲନ୍ତୁ ଆଜିର ନେକ୍ସଟ ଟିପ୍ସ ଆଡ଼କୁ ଯିବା। ତା ପୂର୍ବରୁ କହି ରଖୁଛି, ଆପଣମାନେ ଭିଡ଼ିଓକୁ ଜମା ବି ସ୍କିପ୍ କରନ୍ତୁନି, କାରଣ ବହୁତ ନୂଆ ନୂଆ ଟିପ୍ସ ଆପଣମାନଙ୍କ ପାଇଁ ଆଜି ଭିଡ଼ିଓରେ ଅଛି, ଯେଉଁଟାକି ଆପଣମାନେ ଆଗରୁ ଜାଣିନଥିବେ। ତ ଚାଲନ୍ତୁ ଦେଖିବା ନେକ୍ସଟ ଟିପ୍ସରେ କ'ଣ ଅଛି। ପିଆଜକୁ ନେଇ ଗୋଟେ ବଢ଼ିଆ ଟିପ୍ସ ଅଛି, କାହିଁକିନା ପିଆଜ ଆପଣମାନେ ଯେତେବେଳେ ମାର୍କେଟରୁ ନେଇକି ଆସନ୍ତି, ତ ସେଟା ଆପଣମାନେ ଜାଣିନଥାନ୍ତି ଯେ ଆକ୍ଚୁଆଲି ପିଆଜଟା ମାନେ ଠିକ୍ ପିଆଜ ଆପଣମାନେ ଆଣିଛନ୍ତି କି ମାନେ ଭୁଲ ପିଆଜ ଆଣିଛନ୍ତି, ଯାହାଫଳରେ କି ପିଆଜଟା ଆପଣମାନଙ୍କର ବହୁତ ଶୀଘ୍ର ପଚିଯାଏ, ଗୋଟେ ୟୁଜ୍ ଆମର ହେଇପାରେନି। ତ ଦେଖନ୍ତୁ ପିଆଜ ଆପଣମାନେ ଯେତେବେଳେ ଆଣୁଛନ୍ତି, ତ ଦେଖନ୍ତୁ ଯଦି ଗୋଟେ ସାଇଡ଼୍ ଏମିତି ଚୋପା ଛାଡ଼ି ଯାଇଥାଏ, ଆପଣମାନେ ଭାବନ୍ତି ଏଇଟା ସହଜ ହେବ ଆମକୁ ଚୋପା ଛଡ଼ାଇବା ପାଇଁ, ତ ଆପଣମାନେ ତାକୁ ନେଇ ଆସନ୍ତି ମାର୍କେଟରୁ। କିନ୍ତୁ ସେଟା କେବଳ ମାନେ କିଛି କମ୍ ସମୟ ପାଇଁ ୟୁଜ୍ କରିବା ପାଇଁ ହେଇଥାଏ ସୁବିଧା ଆପଣମାନଙ୍କୁ, କାରଣ ଏଇଟା ବହୁତ ଶୀଘ୍ର ପଚିଯାଏ। ଆପଣମାନେ ମାର୍କେଟରେ ଦେଖିଥିବେ ବହୁତ ଚୋପା ଛଡ଼ା ପିଆଜ ମିଳିଥାଏ, ଯେଉଁଟାକି କମ୍ ରେଟ୍ରେ ମିଳିଥାଏ। ସେଟା କେବଳ ସାଙ୍ଗେ ସାଙ୍ଗେ ଆପଣ ଯଦି ହଠାତ୍ କି ନେଇକି ଆସନ୍ତି, ତାହେଲେ ୟୁଜ୍ କରିଦେଲେ ଜଲ୍ଦି ଜଲ୍ଦି, ତାହେଲେ ଠିକ୍ ଅଛି। କିନ୍ତୁ ତାକୁ ରଖିବା ପାଇଁ ଯଦି ଆପଣମାନେ ଅଧିକ ନେଇ ଆସନ୍ତି, ତାହେଲେ ଆପଣମାନେ ବହୁତ ହି ପ୍ରୋବ୍ଲେମ୍ରେ ପଡ଼ିଯିବେ, ବହୁତ ଆପଣମାନଙ୍କର ପଇସା ଲସ୍ ହେବ, କାରଣ ଏଇ ପିଆଜ ଗୁଡ଼ାକ ବହୁତ ଶୀଘ୍ର ଆମର ପଚିଯାଏ। ଆଉ ଆପଣମାନେ ଏଇ ପିଆଜକୁ ଜମା ବି ଆଣନ୍ତୁନି, ସବୁବେଳେ ଏମିତି ଚୋପା ଲାଗିଥିବା ପିଆଜକୁ ହିଁ ଧରିକିନା ଆସନ୍ତୁ, କାହିଁକିନା ଏଇଟା ବହୁତ ଦିନ ଯାଏଁ ରହିବ। ଯଦି ଆପଣମାନଙ୍କର କିଛି କାମ ଏମିତି ଅଛି ଯେଉଁଟାକି ଜଲ୍ଦି ଜଲ୍ଦିରେ ଅଛି ଆଉ ଆପଣମାନଙ୍କର ପିଆଜ ଖତମ ହେଇଯିବ, ତାହେଲେ ଆପଣମାନେ ଭାବୁଛନ୍ତି, ତାହେଲେ ଏମିତି ଚୋପା ଛଡ଼ା ପିଆଜ ଆପଣମାନେ ନେଇକି ଆସିପାରନ୍ତି। ତ ଆଶା କରୁଛି ପିଆଜ ଟିପ୍ସଟା ବି ଆପଣମାନଙ୍କୁ ବହୁତ ହି ଭଲ ଲାଗିଥିବ। ଯଦି ଆପଣମାନେ ପିଆଜ ବିଷୟରେ ଜାଣିନଥିଲେ ଟିପ୍ସଟା, ତ ଏମିତି ଦେଖିକି ପିଆଜ ଆଣନ୍ତୁ।
ତ ଟିକିଲି ତ ସମସ୍ତେ ଆମର ଲେଡ଼ିଜ୍ ମାନେ ସଧବା ସ୍ତ୍ରୀ ଲୋକମାନେ ନିହାତି ଭାବରେ ଲଗାନ୍ତି। କିନ୍ତୁ ଜଣ ଜଣଙ୍କର କ'ଣ ହୁଏ ନା, ଟିକିଲି ଲଗାଇଲା ପରେ ସେଟା କୁଣ୍ଡେଇ ହେବାକୁ ଷ୍ଟାର୍ଟିଂ ହେଇଯାଏ। ଆଉ କୁଣ୍ଡେଇ ହେଲେ ତ ସେମାନେ ଲଗେଇ ପାରନ୍ତିନି ଜମା ବି। ବେଳେବେଳେ ଜଣ ଜଣଙ୍କର ପୁରା ବ୍ଲାକ୍ ବ୍ଲାକ୍ ସ୍ପଟ୍ ହେଇଯାଏ। ତ ସେଥିରୁ ମୁକ୍ତି ପାଇବା ପାଇଁ ଆପଣ ଗୋଟେ ବଢ଼ିଆ ଟିପ୍ସଟା କହିବି, ଯେଉଁଟାକି ଆମ ଘରେ ସେଇ ଜିନିଷଟା ଆଭେଲେବୁଲ୍ ଥାଏ। ସେଇଟା ବହୁତ ପୁରୁଣା କାଳରୁ ଆମର ବଡ଼ ଲୋକମାନେ ସମସ୍ତେ ୟୁଜ୍ କରି ଆସିଛନ୍ତି, ଯେଉଁଟାକି ଆମେ ଏବେ ୟୁଜ୍ କରିବା। ଆପଣମାନଙ୍କ ଜାଣିନଥିବେ, ମୁଁ ସେଇଟା ଆପଣମାନଙ୍କୁ କହି ନେଉଛି। ତ ଆପଣମାନେ ଯେତେବେଳେ ବି ଟିକିଲି ଲଗାଇବାକୁ ଯାଉଛନ୍ତି କି ଆପଣମାନେ ଯଦି ଲଗେଇକି ବି କୁଣ୍ଡେଇ ହେଉଛି, ସେଇ ଜାଗାଟା ଇରିଟେସନ୍ ହେଉଛି, ତାହେଲେ ଆପଣମାନେ ସେ ଜାଗାରେ କ'ଣ କରିବେ ନା, କ୍ଷୀର ଟିକେ ନେବେ, ଯେଉଁଟାକି ଆପଣମାନଙ୍କର ଫ୍ରିଜ୍ରେ ଥିବ, ତାହେଲେ ସେଇଟା ବହୁତ ହି ବେନିଫିଟ୍ସ ଦେବ। ନଚେତ ଆପଣମାନେ କ୍ଷୀରର ସର ବି ନେଇପାରିବେ। ଦୁଇଟା ଯାକ ଆପଣମାନଙ୍କୁ ଅପସନ୍ ଦିଆହେଲା କି ଆପଣମାନେ ପାଖରେ ଯେଉଁଟା ଆଭେଲେବୁଲ୍ ଅଛି, ତାହେଲେ ସେଇଟା ଆପଣମାନେ ନିଅନ୍ତୁ। ତ ଆପଣମାନେ ଏଟାକୁ ୟୁଜ୍ କଲା ପରେ ନିହାତି ଭାବରେ ବେନିଫିଟ୍ସ ପାଇବେ, ଆପଣମାନେ ବିଲିଭ୍ କରନ୍ତୁ। ଆଉ ୟୁଜ୍ କଲା ପରେ ହିଁ ଆପଣମାନେ ନିହାତି ଭାବରେ ବିଲିଭ୍ କରିବେ। ତ ଏମିତି ଯେଉଁଠି ବି ଆପଣମାନଙ୍କର ମଥାରେ କୁଣ୍ଡେଇ ହେଉଛି, ତ ସେଇଟା ଆପଣମାନେ ଲଗେଇ କିଛି ସମୟ ପାଇଁ ଶୁଖିବା ପାଇଁ ଛାଡ଼ିଦେବେ। ଯେହେତୁ କ୍ଷୀରଟା ଆମ ସ୍କିନ୍ ଅବଜର୍ଭ କରିନେବ, ତାପରେ ଆପଣମାନେ ବିନ୍ଦି ଲଗେଇବେ। ନଚେତ ଆପଣମାନେ ଯଦି କୁଣ୍ଡେଇ ହେଉଛି, ତାହେଲେ ଲଗେଇକି ଆପଣମାନେ ଶୋଇଯାଆନ୍ତୁ, ଦେଖିବେ ବହୁତ ହି ଆରାମ ଲାଗିବ ଆପଣମାନଙ୍କୁ। ଆଉ କୌଣସି ମେଡ଼ିସିନ କି ଅଲଗା ପ୍ରକାର ଜିନିଷ ଆପଣମାନଙ୍କୁ ଲଗେଇବା ପାଇଁ ଜମା ବି ପଡ଼ିବନି। ତ ଆଶା କରୁଛି ଏଇଟା ଲେଡ଼ିଜ୍ମାନଙ୍କ ପାଇଁ ବହୁତ ହି ବେନିଫିଟ୍ସ ହେଇଥିବ ଟିପ୍ସଟା। ଯଦି ଭଲ ଲାଗେ, ମୋତେ ନିହାତି କମେଣ୍ଟ ସେକ୍ସନରେ ଜଣାଇବେ, ଆଉ କାମ ଦେଲା କି ନାହିଁ ତ ସେଇଟା ନିହାତି ଜଣାଇବେ। ତ ଚାଲନ୍ତୁ, ଆଜିର ଲାଷ୍ଟ ଟିପ୍ସ ଆଉ ସବୁଠୁ ଶାନଦାର ଟିପ୍ସ ଆଡ଼କୁ ଯିବା। ଅଟା ଚକଟିବାକୁ ନେଇକି ତ ବହୁତ ଲୋକ ଟେନସନ୍ରେ ଥାନ୍ତି, ଖାସ୍ କରି ଯେଉଁମାନେ ନୂଆ ନୂଆ ଅଟା ଚକଟୁଛନ୍ତି, ତ ସେମାନଙ୍କ ପାଇଁ ବହୁତ ହି ପ୍ରୋବ୍ଲେମ୍ ହେଇଯାଏ। ମନେ କରନ୍ତୁ ଆପଣମାନଙ୍କର ହାତ କେତେବେଳେ କ'ଣ ହେଇ ମାନେ ଖଣ୍ଡିଆ ହେଇଛି, କ'ଣ ହେଇଛି, ଆପଣମାନେ ଚକଡ଼ି ପାରୁନାହାନ୍ତି ପ୍ରେସର୍ ଦେଇକିନା। ତ ତା ପାଇଁ ବଢ଼ିଆ ଟିପ୍ସଟା ଆଜି ଆପଣମାନଙ୍କୁ ମୁଁ କହିବି କି ବିନା ହାତ ଲଗେଇ ଆପଣମାନେ କେମିତି ଅଟାକୁ କମ୍ ସମୟରେ ଚକଟି ପାରିବେ କେବଳ ଏଇ ହେମଦସ୍ତା ସାହାଯ୍ୟରେ। ତ ଚାଲନ୍ତୁ, ଡେରି ନ କରିକି ଆଗକୁ ଯିବା ଆଉ ଦେଖିବା କେମିତି ମୁଁ ଚକଡ଼ୁଛି ଅଟାକୁ। ଆପଣମାନେ ବି ସେମିତି ଟ୍ରାଏ କରନ୍ତୁ। କେବଳ ଆପଣମାନେ ଇମର୍ଜେନ୍ସି ଟାଇମ୍ରେ ଏଇଟା କରିପାରିବେ। ଆଉ ଯେଉଁମାନଙ୍କୁ ଆସିଛି ତ ସେମାନେ ନ କରିପାରନ୍ତି, କିନ୍ତୁ ଇମର୍ଜେନ୍ସି ଟାଇମ୍ରେ ଆପଣମାନଙ୍କ ହାତ ଯଦି କିଛି ପ୍ରୋବ୍ଲେମ୍ କି ବ୍ୟାଚଲର୍ ହୁଅନ୍ତୁ, ତ ସେଇଟା ନିହାତି ଭାବରେ ଆପ୍ଲାଏ କରନ୍ତୁ। ତ ଦେଖନ୍ତୁ, ତେଲ ଜରି ଆପଣମାନେ ନେଇଯିବେ। ତ ତେଲ ଜରି ଆପଣମାନେ ୟୁଜ୍ କରିକି ଏମିତି ଫୋପାଡ଼ି ଦିଅନ୍ତି। ତ ତେଲ ଜରି ଭିତରେ ଆମକୁ ଅଟାଟା ଚକଡ଼ିବା ପାଇଁ ସୁବିଧା ହେବ, କାରଣ ତେଲ ଜରିଟା ଯେହେତୁ ତା ଭିତରଟା ଅଏଲ୍ ଥାଏ ଆଉ ସେଟା ଆମର ଅଟାଟା ବେଶୀ ଚିପକେନି ସେଥିରେ। ଆପଣମାନେ ଚାହିଁଲେ ଆକୁ ଧୋଇକି ବି ରିୟୁଜ୍ କରିପାରିବେ। ତ ଦେଖନ୍ତୁ, ଅଟାକୁ ମୁଁ ସେ ତେଲ ଜରିର ମୁହଁଟାକୁ ଟୋଟାଲ୍ କାଟି ନେଇଛି ଆଉ ସେଥିରେ ଅଟା ଭର୍ତ୍ତି କରିଦେଇଛି। ଅଟା ଭର୍ତ୍ତି କରିକି ସେଥିରେ ମାନେ ଯେତିକି ସ୍ୱାଦ ଅନୁସାରେ ଲୁଣ ତାକୁ ବି ଆଡ଼୍ କରିନେଇଛି। ପାଣିଟା ପରିମାଣ ଆପଣମାନେ କେମିତି ଜାଣିବେ? ଆପଣମାନେ ଯଦି ବାରମ୍ବାର କରୁଛନ୍ତି, ତାହେଲେ ପାଣିର ପରିମାଣ ତ ନିହାତି ଜାଣିନେବେ, ମେଜରମେଣ୍ଟ କରିନେବେ। ନଚେତ ଆପଣମାନେ ଅଳ୍ପ ଅଳ୍ପ ପାଣି ପକାଇକିନା ତାକୁ ଚକଟିବେ। ଯଦି ପାଣିଆ ହେଇଗଲା ତ ପ୍ରୋବ୍ଲେମ୍ ହେଇଯିବ। ତ ଆପଣମାନେ ଅଳ୍ପ ଅଳ୍ପ ପାଣି ଦେଇକି ଚକଟନ୍ତୁ, ଦେଖିବେ ଆରାମସେ ଚକଟି ହେଇଯିବ। ତ ଦେଖନ୍ତୁ, ମୁଁ ଏଠି ଅଳ୍ପ ପାଣି ଦେଇଛି। ତ ପାଣି ଦେଇକି ତାକୁ ଆପଣମାନେ ଯେତେବେଳେ ବନ୍ଦ କରିବେ, ତାର ଏୟାର ଗୁଡ଼ାକୁ ସମ୍ପୂର୍ଣ୍ଣ ବାହାର କରିନେବେ, ନଚେତ ଆପଣମାନଙ୍କର ଅଟା ଜମା ବି ଚକଟି ହେବନି। ମୁଁ ଏଠି କମ୍ ପରିମାଣ ନେଇଛି। ଆପଣମାନେ ଚାହିଁଲେ ନିହାତି ଭାବରେ 4-5ଟି ଅଟା ଚକଟିଲା ଭଳିଆ ରୁଟି ନିହାତି ଭାବରେ ଏଥିରେ ଅଟା ଚକଟି ପାରିବେ। ତ ଦେଖନ୍ତୁ, ଆପଣମାନେ ଏମିତି ଖାଲି ଯେମିତି ଆପଣମାନେ ଛେଚନ୍ତି ହେମଦସ୍ତାର ପୁଆ ସାହାଯ୍ୟରେ, ତ ସେମିତି କୁଟି କୁଟି ଦେବେ, ଯାହାଫଳରେ କି ଆପଣମାନଙ୍କ ଅଟା ଚକଟାଟା ଆରାମସେ ହେଇଯିବ। ମୁଁ ଆପଣମାନଙ୍କୁ କହୁଛି, ଏଇଟା 100% ହେଇଯିବ, ନିହାତି ଭାବରେ 70-80% ହେଇକି ପୁରା ଅଟାଟା ବାହାରି ଯିବ। ତାପରେ ଆପଣମାନେ ବାହାରେ ହାତରୁ ମାନେ ହାତରେ ଟିକେ ଆଉ ଚକଟି ନେବେ, ଆରାମସେ ହେଇଯିବ। ଆପଣମାନଙ୍କୁ ଆଉ ଜମା ବି ପରିଶ୍ରମ ବେଶୀ କରିବା ପାଇଁ ପଡ଼ିବନି। ତ ଦେଖନ୍ତୁ, ଏବେ ମୁଁ ତ ରେଡ଼ି କରିନେଇଛି ଆଉ ଏବେ ଆପଣମାନଙ୍କୁ ଦେଖାଉଛି ତା ଭିତରେ ଅଟାଟା ଆକ୍ଚୁଆଲି କେମିତି କ'ଣ ଚକଟି ହେଇଛି। ତ ବାହାରି ସାରିଲା ପରେ ଆପଣମାନେ ଦେଖିପାରିବେ। ମୁଁ ଭିଡ଼ିଓକୁ ଜମା ବି ସ୍କିପ୍ କରିନି, ଆପଣମାନେ ଧ୍ୟାନସେ ଦେଖନ୍ତୁ। ଲୋକ କହିବେ କି ମାନେ ବହୁତ ଲୋକ ଅଛନ୍ତି ଏମିତି କହୁଛନ୍ତି ଯେ ମାନେ ବହୁତ ଟାଇମ୍ ଟେକିଂ ଏଥିରେ। ତ ଆପଣମାନଙ୍କୁ କହୁଛି ଯେ ଆପଣମାନଙ୍କୁ ଯଦି ଆସିଛି, ଆପଣମାନେ ଟ୍ରାଏ କରନ୍ତୁନି, କେବଳ ଇମର୍ଜେନ୍ସି ଟାଇମ୍ରେ କରନ୍ତୁ। ତ ଦେଖନ୍ତୁ, ଅଟାଟା ପୁରା 80% ହେଇଯାଇଛି ଆମର। ତ ଟିକେ ପାଣି ଆପଣମାନେ ଯଦି ହେଇଯାଉଛି, ଆପଣମାନେ ଚାହିଁଲେ ଅଟା ଗୁଣ୍ଡ ପକାଇ ପାରନ୍ତି। ତ ଆପଣମାନଙ୍କୁ ଦେଖନ୍ତୁ, ଆପଣମାନେ ଭାବିବେ ମୁଁ ଚକଟିଛି, ଜମା ବି ନୁହେଁ। କାରଣ ଯେହେତୁ ଆମେ ଅଟାଟା ଏମିତି ଚକଡ଼ୁଛେ ତାକୁ କୁଟି କୁଟିକିନା, ଯାହାହେଲେ ବି ଆମର ପଲିଥିନରେ ଟିକେ ଲାଗିଯାଉଛି। ତ ସେଗୁଡ଼ାକ ମୋ ହାତରେ ଲାଗିଛି, ମୁଁ ଜମା ବି ଆଗରୁ ଅଟାଟା ଚକଟିନି। ତ ଦେଖନ୍ତୁ, ପୁରା ରେଡ଼ି ନହେଲେ ବି କହିଛି 70-80% ଆମର ହେଇଯାଇଛି। ଆଉ ଆପଣମାନେ ହାତରେ ଟିକେ ଚକଟି ଦେଲେ ଆରାମସେ ହେଇଯିବ। ତ ଏଠି ମୋର 2ଟା ରୁଟିର ଅଟାଟା ମୁଁ ଚକଟି ନେଇଛି। ଆପଣମାନେ ଚାହିଁଲେ 4-5ଟି ନିହାତି ଭାବରେ ଚକଟି ପାରିବେ। ଖାସ୍ କରି ଏଇଟା ବ୍ୟାଚଲରଙ୍କ ପାଇଁ ଥିଲା। ତ ଆଶା କରୁଛି ଟିପ୍ସଟା ସମସ୍ତଙ୍କୁ ବହୁତ ହି ଭଲ ଲାଗିଥିବ। ଯଦି ଭଲ ଲାଗେ, ନିହାତି ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ କେଉଁ ପ୍ରକାର ଟିପ୍ସ ଆପଣମାନେ ଚାହୁଁଛନ୍ତି, ତ ସେଇଟା ଜଣାଇଲେ ମୁଁ ଆପଣମାନଙ୍କ ପାଇଁ ନେଇକି ଆସିବା ପାଇଁ ନିହାତି ଭାବରେ ଚେଷ୍ଟା କରିବି। ତ ଆଉ ଗୋଟେ ନୂଆ ଭିଡ଼ିଓରେ ମୁଁ ଆପଣଙ୍କ ସହିତ ଦେଖା ହେଉଛି। ଆଉ ଦେଖାଯାଉ ମୁଁ କ'ଣ କ'ଣ ଟିପ୍ସ ଆପଣମାନଙ୍କ ପାଇଁ ନେଇକିନା ଆସିଛି। କେଉଁ ଟିପ୍ସଟା ଆପଣମାନଙ୍କୁ ବେଶୀ ବେନିଫିଟ୍ସ ଲାଗିଲା, ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଗୋଟେ ନୂଆ ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ଦେଖା ହେଉଛି। ତ ଅଟା ଚକଟା ତ ଏବେ ସରିଯାଇଛି। ତ ଦେଖିଲେ ତ ଗୋଟେ ହେମଦସ୍ତା ସାହାଯ୍ୟରେ ଆମେ କେମିତି ଅଟାକୁ ଚକଟି ନେଲେ। ତ ଚାଲନ୍ତୁ।